ଗୋଟେ ଚରିତ୍ରକୁ ଲେଖୁଥିଲି, ଆଉ ସେ ଚରିତ୍ର କିଛି ନୂଆ ନୁହଁ। ସେ ଚରିତ୍ର ମହାଭାରତର ଚରିତ୍ର, ଘରେ ଘରେ ପରିଚିତ ଚରିତ୍ର।
ତ ଚରିତ୍ରମାନଙ୍କୁ ଠିକ ଭାବରେ ବୁଝିଛନ୍ତି?
ଅଳ୍ପ ବହୁତ ବୁଝିଛି, ଏତେ ଜ୍ଞାନୀ ନୁହଁ।
ସାମ୍ପ୍ରତିକ ପରିସ୍ଥିତିର ଚରିତ୍ରମାନଙ୍କ ସହିତ କମ୍ପେୟାର ବି କରି ଜାଣିଛନ୍ତି?
ମୁଁ ବିଲକୁଲ କମ୍ପେୟାର କରିନି। ଚୋର ମନ ଚୋର ଗଣ୍ଠିରେ।
ଅତ୍ୟାଚାରୀ ଦୁର୍ଯ୍ୟୋଧନ ସମ୍ପର୍କରେ ସଂକ୍ଷିପ୍ତରେ କ'ଣ କହିବେ?
ଯିଏ ନାରୀକୁ ସମ୍ମାନ ଦେଇନି, ସେ କେବେ ବି ସମ୍ମାନ ପାଇବନି।
ରାଇଟ୍। ଦ୍ରୌପଦୀ ସମ୍ପର୍କରେ?
ଦ୍ରୌପଦୀ ଗୋଟେ ନୂଆ ଦିଶା ଦେଖେଇଛନ୍ତି ଯେ ଯେତେବେଳେ ତାଙ୍କର ମାନେ ବସ୍ତ୍ରହରଣ ହେଉଥିଲା, ଆପଣ ବି ଦେଖିଥିବେ, ସେ ସମ୍ପୂର୍ଣ୍ଣ ଉଲଗ୍ନ ହେବା ଆଗରୁ ଶ୍ରୀକୃଷ୍ଣ ଆସିକି ତାଙ୍କୁ ବସ୍ତ୍ର ଦେଇଥିଲେ। ତ ସେ ସେଇ ଦିଶା ଦେଖେଇଛନ୍ତି, ଯଦି ସତୀତ୍ୱ ଅଛି, ଯଦି ମର୍ଯ୍ୟାଦା ଅଛି, ତାହେଲେ ଭଗବାନ ଅବତାର ନେଇକି ଆସିବେ, ଆପଣଙ୍କର ମର୍ଯ୍ୟାଦାକୁ ରକ୍ଷା କରିବେ।
ସେ ପଲିଟିକାଲ ଚେଷ୍ଟିଟି, ପ୍ୟୁରିଟି, ଇଣ୍ଟିଗ୍ରିଟି, କ୍ରେଡିବିଲିଟି ବି ହଉ।
ନିହାତି।
ରାଇଟ୍। ଆଉ ଧୃତରାଷ୍ଟ୍ର ସମ୍ପର୍କରେ?
ଧୃତରାଷ୍ଟ୍ର ଆଜ୍ଞା, ଯିଏ ଦେଖିକିରି ସବୁ ଜିନିଷକୁ ଅଣଦେଖା କରିବେ। କୁରୁସଭାରେ ଯେତେବେଳେ ଦ୍ରୌପଦୀର ବସ୍ତ୍ରହରଣ ହେଲା, ଧୃତରାଷ୍ଟ୍ର ଥିଲେ, ବିଦୁର ବିଦୁର ରାଜା ଥିଲେ, ବିଦୁର ଥିଲେ, ଭୀଷ୍ମ ପିତାମହ ଥିଲେ, ଏମିତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ ଯେଉଁମାନେ ଚାହିଁଥିଲେ ସେଇ ଜିନିଷଟାକୁ ଅଟକେଇ ଦେଇ ପାରିଥାନ୍ତେ।
ଶାସକ। ରାଜା ଥିଲେ। ଶେଷ ଗୋଟିଏ ମାସରେ ଏ ଯେଉଁ ଆପଣ ଯାହା ମହାଭାରତ ଚରିତ୍ରମାନଙ୍କୁ ଉଦ୍ଧାର କରିଥିଲେ, ସେ ଭିତରେ ଦ୍ରୌପଦୀ ତ ଜଣାପଡ଼ୁଛନ୍ତି, କିନ୍ତୁ ଧୃତରାଷ୍ଟ୍ର ଆଉ ଦୁର୍ଯ୍ୟୋଧନ କିଏ?
ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ, ଆପଣ ବିଜୁ ଜନତା ଦଳର ସେଇ ନାରୀ ନେତ୍ରୀମାନଙ୍କୁ ପଚାରନ୍ତୁ ଯେଉଁମାନେ ବାରମ୍ବାର ବାରମ୍ବାର you turn ମାରୁଥିଲେ।
ତାହେଲେ ଧୃତରାଷ୍ଟ୍ର ଆଉ ଦୁର୍ଯ୍ୟୋଧନ ବିଜୁ ଜନତା ଦଳରେ ଅଛନ୍ତି?
ଅଛନ୍ତି ବୋଲି ସେମାନେ ଫିଲ୍ କଲେ ଆଜ୍ଞା।
ଦ୍ରୌପଦୀଙ୍କୁ ଲାଞ୍ଛିତ କରିଛନ୍ତି।
କରିଛନ୍ତି ବୋଲି ସେମାନେ ଫିଲ୍ କଲେ। ଆପଣମାନେ ନ୍ୟୁଜ୍ ଟେଲିକାଷ୍ଟ କଲେ, ସେମାନେ ଚିହିଁକି ଉଠିଲେ।